ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ରେଖା ଶିବା ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଦେଖିପାରୁଥିବେ, ମା ପୁରା ଏକ୍ସାଇଟେଡ଼ ହେଇକି ପୁରା ବାହାରି ପଡ଼ିଲେଣି ତାଙ୍କ ବାପ ଘରକୁ ଯିବେ ବୋଲି। ମା, ଟିକେ ଦେଖେଇଦିଅ, ତମ ମୁହଁଟା ଦେଖେଇଦିଅ। ଆଉ ଆମେ ଏବେ ବାହାରିଲୁଣି ମାମୁଁଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ମାମୁଁଙ୍କ ଘରକୁ ଯିବା। ତ ଆପଣମାନଙ୍କୁ ନିଶ୍ଚିତ ଆପଣମାନେ ୱେଟ୍ କରିକି ଥିବେ ଯେ ଆଜିର ବ୍ଲଗ୍ଟା କେମିତି କ'ଣ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏନ୍ଜୟ କରିବା। ଦିଅର ଆଣିକି ଦେଇଛନ୍ତି ବିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମା।
ନବମୀର ପୁରା ମେଳା ପଡ଼ିଥିଲା। ଭାଉଜ କେମିତି ଆଈକୁ ଧରି କହୁଛନ୍ତି ଦେଖନ୍ତୁ।
ଦିଅର ଆଣିକି ଦେଇଛନ୍ତି ବିବି କ୍ରିମ୍। ଦେଖନ୍ତୁ, ମୁଁ ୟାକୁ ଲଗେଇକି ହେଇଯିବି ପୁରା ଧଳା, ହେଇଯିବି ପୁରା ଧଳା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁଣି ସମସ୍ତେ, ଦେଖିପାରୁଥିବେ। ହାଇ କରିଦିଅ।
ମୋ ହାତ।
ଓହୋ, ତା ହାତ ଚାପି ହେଇଯାଇଛି। ମୋ ହିରୋର ହାତ ଚାପି ହେଇଗଲା।
ମନ ଦୁଃଖ ହେଇଗଲା ମୋ ବେଚାରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ। ଏଇଟା ମୋ ମାମୁଁ ଘର ବଗିଚା, ଯେଉଁଠିକି ରାମନବମୀର ପୁରା ମେଳା ପଡ଼ିଥିଲା। ଏଠି ଏଇ ଭାଉଜ, ଆମେ ଗୋଟେ ଠାକୁର ଦର୍ଶନ କରିକି ଆସିସାରିଲୁଣୁ। ଏବେ ସେକେଣ୍ଡ ଠାକୁର ଦର୍ଶନ କରିବାକୁ ଯାଉଛୁ। ଭାଇ, ଚାଲୁନ, ଚାଲ। ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି, ସେଇଠି ଦର୍ଶନ କରିବା ପାଇଁ ଯାଉଛୁ। ଭାଉଜ ଭିତରକୁ ଗଲେଣି ଜୁହାର ହେବା ପାଇଁ, ବୋଉ ବି ଯାଉଛି। ଆରେ, ଏଠି କ'ଣ କରୁଛୁ? ଠାକୁରଙ୍କୁ ଦର୍ଶନ କରତେ ଆସିକି ବାଉଁଶ ଫାଉଁଶ ଧରିଲୁଣୁ, କ'ଣ କରିବୁ? ଆମ୍ବ ବିଛେଇ କାଇଁ? ଆମ୍ବ ଗଛ କାଇଁ? ଓହୋ, ଆରେ ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଦେଖାଯାଉଥିବ? ହଁ, ଦେଖାଯାଉଛି ନା? ହଁ, ଦେଖନ୍ତୁ, ଏଇ ଇଏ ଚୋର ଆମ୍ବ ତୋଳିକି ଖାଇତେ ବସିଲାଣି। ଆମ୍ବ ଗଳି ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଆସିକି ଏବେ ଆଇସ୍କ୍ରିମ୍ ଖାଉଛୁ। ଏଇ କ'ଣ ଛୋଟିଆଟେ ଖାଇଲା। ଏଥର ଆମେ ମାମୁଁ ଘରେ ଆସିକି ପହଞ୍ଚି ଯାଇଛୁ। ବାବା, ନମ କର। ଦେଖନ୍ତୁ ଭାଉଜ କେମିତି ଆଈକୁ ଧରି କହୁଛନ୍ତି ପଳେଇ ଚାଲ ମୋ
ମୋ ସାଙ୍ଗରେ ଚାଲ।
ତା ଘରକୁ ଛାଡ଼ି ସେ କୁଆଡ଼େ ଯିବ?
ଗୋଡ଼ ହାତ ଘଷିଦେମି, ଇଏ କରିମି, ତମେ ପଳେଇ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଏବେ ମାଉସୀ ଘରେ ପହଞ୍ଚିଗଲୁ। ମାମୁଁ ଘରୁ ଏବେ ମାଉସୀ ଘରକୁ ଆସିଗଲୁ। ଚାଲନ୍ତୁ ଯିବା ତାହେଲେ ମାଉସୀ ଘରକୁ। ମୋବାଇଲ ଆଣିଲ ନା? ଚାଲନ୍ତୁ ଚାଲ, ଏବେ ଯିବା ମାଉସୀ ଘରକୁ। ଆରେ, ମୁଁ ଧରିଛି। ହଉ, ଚାଲନ୍ତୁ ମାଉସୀ ଘରକୁ ଯିବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁ। ଏଇଟା ମାଉସୀର ପୁରୁଣା ଘର, ନୂଆ ଘର ସେପଟରେ ହେଇଛି। ଆମେ ଗଲାବେଳେ ଦେଖେଇବି। ସେ ରହିନାହାନ୍ତି, କାହିଁକିନା ନୂଆ ଘରେ ପୂଜା ହେଇନାହିଁ, ସେଥିପାଇଁ ରହିନାହାନ୍ତି। ଏଠି ଆସି ପହଞ୍ଚିଗଲୁଣୁ। ମୋ ଭାଉଜ କୁଆଡ଼େ ଗଲେ କି? ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ଆସିକି ପହଞ୍ଚିଗଲେ। ଭାଉଜ, କ'ଣ କରୁଥିଲ ବାହାରେ?
ମୁଁ ଦେଖୁଥିଲି ସବୁ ଗଡ଼ିଆ ପୋଖରୀ ବୁଲି ବୁଲି।
ଗଡ଼ିଆ ପୋଖରୀ ରାତିରେ ବୁଲି ବୁଲି ଦେଖୁଥିଲେ।
ସୁନସୁନିଆ ଶାଗ ହେଇଛି ଗଡ଼ିଆରେ ବହୁତ ସାରା, ମୁଁ ଦେଖିଛି।
ରାତିରେ ନେଇକି ଯିବ ଆଉ।
ମାଉସୀ କାଟିକି ରଖିଛନ୍ତି, ନେଇକି ଯିମି।
ହେଲା ଆଉ କାଲି ଖାଇବେ। ଆଉ କାଲି କି ବାର ଅଛି? ଗୁରୁବାର ଅଛି।
ଗୁରୁବାର। ମୁଁ ଫ୍ରିଜରେ ପୁରେଇ ରଖିଦେମି, ପହରଦିନ ଭାଜି ଖାଇମି ରସୁଣ ପକେଇକି।
ହଉ, ବୋଉ ଏଠି ଆସିକି ଟିଭି ଦେଖିଲାଣି। ସୁଇଟ୍ ମାଉସୀ। ହଉ, ଯା, କ'ଣ କରିବୁ।
ପୁଅ ଏବେ ଘରକୁ ଆସୁନି ଖାଇବା ପାଇଁ, କାହିଁକିନା ହେଉଛି ସେ କେଉଁଠି ଗଲେ କିଛି ଖାଏନି, ସେଥିପାଇଁ ଆସୁନାହିଁ। ଆସ ବାବା। ଏଇ, ସେ କେଉଁଠି ବି ଖାଏନି କି ପାଣି ପିଏନି, ସେଥିପାଇଁ ସେ ଘର ଭିତରକୁ ବି ଆସୁନି। ହଁ, ଯାଉଛି ଯାଉଛି। ମାନେ ଏବେ ସବୁ ଖାଇଲେଣି ବସି। ମା ଏଠି ଟିଭି ପାଖରେ ପୁରା ବସିଯାଇଛନ୍ତି। ଖା, ତମେ ଖାଅ ଖାଅ, ମୁଁ ହେଉଛି ପଛରେ।
ମିଠା ଗୋଟେ ଖାଇଦିଅ।
ତୁମେ ଖାଉନ।
ନା, ବସ।
ହଁ, ମୁଁ ପଛରେ ଖାଇମି।
ଆଜି ରହିଯାଅ।
ନା ମାଉସୀ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ଆମକୁ ଆଣିକି ଦେଇ ସାରିଲାଣି ପୁରୀ। ମାଉସୀ, ଏଇଟା କ'ଣ? ଡାଲମା ନା କ'ଣ ଏଇଟା?
ଆଳୁ ତରକାରୀ।
ଆଳୁ ତରକାରୀ। ଆଉ ଏଇଟା କ'ଣ? ଖଟା। ଖଟା ଆଉ ମିଠା ଏପଟରେ କାଢ଼ିକି ସେ ଦେଉଛି। ମାଉସୀର ପୁରା ଖୁସି, ଆମେ ସବୁ ଆସିଛୁ ବୋଲି ସେ ପୁରା ଖାଇବା ଦେଉଛି। ଆଉ ଭାଉଜ ଯାଇଛନ୍ତି ଏବେ ପୁଅକୁ ଡାକିବା ପାଇଁ। ପୁଅ ଆସିଲା ବେଳକୁ ତାକୁ ମୋବାଇଲ ଧରିକି ବସିଛି। ନା ନା, ଆଜ ଖାଇବା।
ଏବେ ଆମେ ଖାଉଛୁ। ମାଉସୀ ମା ଅନ୍ଧାରରେ ପୁରା ଲୁଚି ଯାଇଛନ୍ତି, ମାଙ୍କ ମୁହଁ ଦେଖାଯାଉନି। ଏ ବାବା, ଆଖି କାଟିଦେ। ଆମେ ଏବେ ଖାଉଛୁ। ମାଉସୀ କେତେ ପୁରା ଆଇଟମ୍ କରିଛନ୍ତି: ମଣ୍ଡା ପିଠା, ଆଳୁଦମ, ପୁରୀ, ରସଗୋଲା, ଆମ୍ବୁଲ ଖଟା। ମାଉସୀ ଘରେ ଲାଲ ଚା ପିଉଛୁ ବସିକି।
ଆଉ ମାଉସୀ ଚୁଡ଼ି ଦେଲେ ଟିକେ ଦେଖ।
ମାଉସୀ ଏଇ ଚୁଡ଼ି ପିନ୍ଧେଇ ଦେଲେ ହାତରେ। ମୁଁ ଆପଣମାନଙ୍କୁ ଯେଉଁ ମାଉସୀଙ୍କ କଥା କହୁଥିଲି, ଆଜି ଆମେ ସେଇ ମାଉସୀଙ୍କ ଘରକୁ ଆସିଛୁ। ମାଉସୀ, ମାଉସୀ, ଏଇଠି ଟିକେ ଆସ। ଇଏ ହେଉଛନ୍ତି ଆମ ମାଉସୀ, ଦେଖିପାରୁଥିବେ।
ହାଇ।
ଇଏ ଆମ ମାଉସୀ। ହେଉଛି ମାଉସୀଙ୍କ ଘର। ଅନ୍ଧାରରେ ବସିଛ କାହିଁକି? ଅନ୍ଧାରରେ ବସିଛନ୍ତି ଛୁଆ ଗୁଡ଼ା। ଏଠି ସବୁ ଅନ୍ଧାର ପୁରା ଏପଟଟା।
ଫ୍ରେଣ୍ଡସ୍, ମାଉସୀର ନୂଆ ଘର ଦେଖିବାକୁ ଯିବା। ଘର ତିଆରି ଚାଲିଛି। ଏମିତି ସବୁ ରୁମ୍ ଫୁମ୍ ସବୁ ହେଇଯାଇଛି, ଖାଲି ରହିନାହାନ୍ତି। କାଠ କାମ ଚାଲିଛି, କାଠ ସବୁ ରହିଛି। ଏପଟରେ ଏଇ ଗୋଟେ ବାଡ଼ି କବାଟ ଅଛି। ମଉସାଙ୍କୁ ଏବେ ଭାଉଜ ଜୁହାର ହେଉଛନ୍ତି। ଆମେ ବାହାରିଲୁଣୁ ଯିବା ପାଇଁ। ମାଉସୀ ଆମକୁ ବାଟରେ ଆସିଛି ବାଟେଇ ଦେବା ପାଇଁ। ନହେଲେ ଚାଲ। ମଉସା ଫେକରୁ ଆସି ପହଞ୍ଚିଲେ, ଫେକରେ ଜବ୍ କରୁଛନ୍ତି।
ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି। ଦେଖିପାରୁଥିବେ ମୁହଁର ଅବସ୍ଥା କେମିତି କ'ଣ ହେଇଛି। ତ ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗୁଥାଏ, ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।